ଜଣେ କଳାକାର ମୋତେ ବହୁତ ସାହାଯ୍ୟ କଲେ, ମୋତେ 500 ଟଙ୍କା ଦେଲେ, କହିଲେ ନିଅ। ମୁଁ ମାଗିଲି, କହିଲି ଭାଇ ବାଦାମ ମଟର ବେପାର କରିବି, 500 ଟଙ୍କା ଗୋଟେ ସାହାଯ୍ୟ ମିଳିଲାନି। ଭାଇ ସାହାଯ୍ୟ କଲେ, ମୋତେ ବହୁତ ସାହାଯ୍ୟ କରିକି ଏଇଠୁ ଆସିଥିଲି ତ ଭାଇଙ୍କ ପାଖକୁ। ଆଉ
ମୋର ଗୋଟେ ଛୋଟ ଅନୁରୋଧ ରହିବ, ସେ ଖଣ୍ଡପଡ଼ା ଏମ୍ଏଲ୍ଏଙ୍କ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରନ୍ତି, ତାଙ୍କ ଚେୟାରମ୍ୟାନ୍, ସରପଞ୍ଚ, ଯଦି ବି କେଉଁଠି ଏ କଥା କେହି ଶୁଣନ୍ତି, ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଆପଣମାନେ ସରକାରରେ ଅଛନ୍ତି ନ ଅଛନ୍ତି ସେଟା ବଡ଼ କଥା ନୁହେଁ, ସମାଜର ସବୁଠୁ ତଳ ସ୍ତରର ଥିବା ଲୋକକୁ ସାହାଯ୍ୟ କରିବା ପାଇଁ ଆପଣମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଠିକ୍ ଅଛି ଶରତ ଭାଇ, ଇଏ ଆପଣଙ୍କର ପ୍ରଥମ ଗ୍ରାଇଣ୍ଡର ଆଉ ପ୍ରଥମ ବିରି କିଣା, ଆପଣଙ୍କର ପ୍ରଥମ ବିରି ଟଙ୍କା ନେଇକି ଆପଣ ପ୍ରଥମେ ନା ଗ୍ରାଇଣ୍ଡର ନେଲେ, 1000 ଟଙ୍କାରେ ବିରି ଫାଷ୍ଟ ଷ୍ଟାର୍ଟ କରିବେ। ଯେତିକି ଆପଣ ବିକ୍ରି କରିଦେଲେ ସିଏ ଆପଣଙ୍କ ପ୍ରଫିଟ୍। ଆପଣଙ୍କର ଯେଉଁ ରେଟ୍ରେ ଗାଁରେ ବିକ୍ରି ହେଉଥିବ ତାଠୁ ଅଧିକା ଟଙ୍କାରେ, ଆଟଲିଷ୍ଟ 25% ଅଧିକା ଦେଇକି ଆପଣ ମୋତେ ଦେବେ। ଯେତିକି ବଢ଼ି ଆପଣ ବନେଇ ପାରିବେ, ଆପଣଙ୍କର ସବୁ ବଢ଼ି ମୁଁ କିଣିନେବି ପ୍ରତ୍ୟେକ ମାସ। ହେଲା?
ଆଜ୍ଞା।
କେମିତି ଲାଗିଲା?
ନାଇଁ, ମୋତେ ଭଲ ଭଲ ଲାଗିଲା। ଆପଣ ଭାଇ ବହୁତ ସାହାଯ୍ୟ କଲେ, ଯାହା ହଉ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ମୁଁ ମଙ୍ଗଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଲ ଭଲ ସମସ୍ତେ ଭଲରେ ରହନ୍ତୁ। ଆଉ ଏଇ କାର୍ତ୍ତିକ ମାସରେ
ବଢ଼ି କେମିତି କ'ଣ କିଣିପାରିବେ, ଆପଣଙ୍କ ପାଖରେ କେମିତି କ'ଣ ଯୋଗାଯୋଗ କରିପାରିବେ?
ମୁଁ ତପି ଭାଇକି ଫୋନ୍ କରିକି ଆଣିକି ଦେଇ ଘରେ ଠେଇ ଦେଇଦେବି। ମୁଁ ଡେଲି ଆଉଛି ଭୁବନେଶ୍ୱର।
ମୋ ପାଖରୁ ବଢ଼ି କିଣି।
ଆମ ଗାଁରେ ଯିଏ ନେଲା ଯାହା, ଆଉ ଯାହା ଆଣିକି ତପି ଭାଇକି ଦେଇଦେବି।
ବହୁତ ଜଲ୍ଦି ଗୋଟେ ବଢ଼ି ବ୍ରାଣ୍ଡର ନାଁ ବନେଇକିନା ଏଙ୍କୁ ହିଁ ବ୍ରାଣ୍ଡ ଆମ୍ବାସେଡର କରିକି ମୁଁ ବଢ଼ି ବିକିବି ଆପଣମାନଙ୍କୁ, ସେଟା ବି ଆପଣମାନେ ଦେଖିବେ। ଇଏ ହିଁ ଆପଣମାନଙ୍କର ବ୍ରାଣ୍ଡ ଆମ୍ବାସେଡର ରହିବେ।
ବଡ଼ି କରିଦେବି, ରାଶି ପକେଇକି, ଜିରା ଗୁଣ୍ଡ ପକେଇକି ବଡ଼ି କରିଦେବି ଭଲ ବାଗେଇକି।
ଆଜ୍ଞା।
ଆଖିକୁ ଦେଖାଯାଏନି, ହେଲେ ଭିକ୍ଷାବୃତ୍ତିକୁ ବି ସେ ଆପଣେଇ ନାହାନ୍ତି। ନିଜେ ସ୍ୱାବଲମ୍ବୀ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ଆଣ୍ଡ ଯେମିତିକି ବୁଣାକାର କାମ ତାଙ୍କୁ ବହୁତ ଭଲରେ ଜଣାଅଛି। ବ୍ଲାଇଣ୍ଡ ଆସୋସିଏସନ୍ ଦ୍ୱାରା ଯାହା ବି ସବୁ କାମ ଆସିଥାଏ ସରକାରଙ୍କ ତରଫରୁ, ସେସବୁ କାମକୁ ସେ କରନ୍ତି, ଯେମିତିକି ଚେୟାର ବୁଣିବା ହେଉ। କିନ୍ତୁ ଆଜିକାଲି ତ ଆଉ ଚେୟାର ବୁଣିବା, ବୁଣା ଚେୟାରରେ ଆମେ କେହି ଆଉ ବସୁନେ। ସମସ୍ତେ ପ୍ଲାଷ୍ଟିକ୍ ଚେୟାର ୟୁଜ୍ କରୁଛେ, କାଠ ଚେୟାର ୟୁଜ୍ କରୁଛେ, ସୋଫା, ଗଦି ଏସବୁ ୟୁଜ୍ କରୁଛେ, ଯେଉଁଥିପାଇଁ କି ତାଙ୍କ ପାଖରେ ଏବେ କିଛି କାମ ନାହିଁ। ସେ କାମ ନାହିଁ କ'ଣ ପାଇଁ କହିଲେ ଆଣ୍ଡ କ'ଣ କାମ ସେ କରନ୍ତି, ନିଜର ଗୁଜୁରାଣ କେମିତି ମେଣ୍ଟାନ୍ତି, ଘରେ ସ୍ତ୍ରୀ ଅଛି, ଝିଅ ଅଛନ୍ତି, କେମିତି କ'ଣ ଆଖିକି ନ ଦେଖାଯାଇକି କେମିତି ସେ ସ୍ୱାବଲମ୍ବୀ ହେଇଛନ୍ତି, ସେ ବିଷୟରେ ଜାଣିବା। ମୋ ସହିତ ଅଛନ୍ତି ଶରତ ଚନ୍ଦ୍ର ରାଉତ। ଶରତ ବାବୁ, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆଖିକୁ କେବେଠୁ ଦେଖାଯାଉନି ଆପଣ?
ଆଖି ମୁଁ ଛୋଟ ପିଲାଟିଏ ହେଇଥିଲି, ଜନ୍ମ ହେଲା ବେଳେ ଆଖି 21 ଦିନ ହେଇଛି, ଆଖି ମୋର ନଷ୍ଟ ହେଇଗଲା। ଯେଉଁ ଧୂଆଁ ବୁଲିକି ଘରେ କଳା ପଡ଼ିକି ନଷ୍ଟ ହେଇଗଲା। ଆଉ ସେଦିନରୁ କେବେ ଦେଖାଗଲାନି ଆଉ।
ତାପରେ ଧୀରେ ଧୀରେ ଆପଣ ବଡ଼ ହେଲେ, ପରିବାର ଉପରେ କେବେ କହିନାହାନ୍ତି କି ପରିବାର ଲୋକ କି ତୋ ଆଖିକି ତ ଦେଖାଯାଉନି, ଘରର ଗୋଟେ ପୁଅ ଜନ୍ମ କରିଥିଲୁ ଆମେ, ତୁ ବୋଝ ହେଇଗଲୁ ବୋଲି?
ନାଇଁ, ମୋ ବାପା ବୋଉ କେବେ କହିନାହାନ୍ତି, ନାଇଁ କିଛି କହିନାହାନ୍ତି।
ତାପରେ ପଢ଼ାପଢ଼ି କେମିତି କ'ଣ ଥିଲା? କେଉଁଠି ନୟାଗଡ଼ରେ ତ ଆପଣଙ୍କ ଘର, ପଢ଼ାପଢ଼ି କେଉଁଠି କ'ଣ?
ଆମର ଜଣେ ମାମୁଁ ବୋଲି ଜଣେ ଦାଶରଥି ସେନାପତି, କଟକ ବାଣୀବିହାର ଏଇ ହଁ କଟକ କଲେଜରେ, ରେଭେନ୍ସା କଲେଜରେ ପିଜି କରୁଥିଲେ। ସେଠି କଟକରେ ନୂଆପଡ଼ା ଗୋଟେ ବ୍ଲାଇଣ୍ଡ ସ୍କୁଲ ଅଛି, ସେ ସେଠି ଦେଖିକି ଆସି ମୋତେ ଆଡ଼ମିସନ୍ କରାଇଲେ। ସେଠି ବହୁତ କଷ୍ଟମଷ୍ଟରେ ମାଗାମାଗି କରିକି ଗଭର୍ଣ୍ଣମେଣ୍ଟ ଦିଏ, ଆଉ +2 ତକ ମାଗାମାଗି କରିକି ବହୁତ ସେକେଣ୍ଡ ଇୟର୍ ଫେଲ୍ ହେଇଗଲି। ତାପରେ 2 ବର୍ଷ ଚେୟାର, ଚକ, କ୍ୟାଣ୍ଡେଲ, ପାପୋଛ ଏସବୁ ଟ୍ରେନିଂ ଗଲି। ଏ ସରିଲା ପରେ ଚେୟାର ବୁଣାବୁଣି କରୁଥିଲି। ଏଇ ବର୍ଷେ 2 ବର୍ଷ ହେଲା ସମ୍ପୂର୍ଣ୍ଣ କାମ ବନ୍ଦ ହେଇଗଲା। ଫାଇବର ଚେୟାର ଆଉ ଗଦି ଚେୟାର ଯେଉଁ ବାହାରିଲା, ଆଉ ବୁଣାବୁଣି ମିଳୁନି। ବେଳେବେଳେ ବାଦାମ ମଟର ବେପାର କରେ, କ୍ୟାଲେଣ୍ଡର, ନୂଆ ବର୍ଷ କ୍ୟାଲେଣ୍ଡର ବେପାର କରିକି ଏମିତି ଚଳେ ଆଉ।
ବିବାହ ବି ଆପଣ କରିଛନ୍ତି? ସ୍ତ୍ରୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି। ସ୍ତ୍ରୀଙ୍କୁ ବି ଏମିତି ଆଖିକୁ ଦେଖାଯାଏନି ନା ନାହିଁ?
ନାଇଁ, ସ୍ତ୍ରୀ ଭଲ, ସିଏ ନବମ ପାସ୍ କରିଛି। ଆଉ ମୋ ମିସେସର ମାଉସୀ ଘର ଘର ପାଖରେ କିନା ମୋର ଜାଣିବା ଭଲ ଚଳୁଛି ବୋଲିକି ମାଉସୀ ମୁଁ ବି କରିଦେଇଛି, ପ୍ରସ୍ତାବଟା କରି କରିଦେଲା ବନ୍ଧୁ।
ଏବେ କେମିତି କ'ଣ କାମ ଚାଲିଛି? ଯେମିତି କହିଲେ ଆପଣ ବୁଣାକାର କାମ ଯେଉଁ କରୁଥିଲେ, ସେ ଚେୟାର ବୁଣାବୁଣି, ସେ ତ ବନ୍ଦ ହେଇଗଲା। ଏବେ କେମିତି କ'ଣ ଚାଲିଛନ୍ତି? ଯେମିତି ବାଦାମ ଆଣ୍ଡ ସେ ଯେଉଁ ଚନାଚୁର ଆଉ
କ୍ୟାଲେଣ୍ଡର ବେପାର କରିକି ଏମିତି ଦୁଃଖ ସୁଖ କରିକି ଚଳୁଛି ଆଉ।
ଶରତ ବାବୁ, ଯେତେବେଳେ ଆପଣ ନୟାଗଡ଼ରୁ ଭୁବନେଶ୍ୱର ଆସନ୍ତି, କେବେ କୌଣସି ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ହଁ, ବହୁତ ଥର ଅଟୋ ରଖିନି। ଗୋଟେ ଥର ଗୋଟେ ବାଡ଼ି ଉପରେ ବାଡ଼ିଟା ଏମିତି ଏମିତି ଲମ୍ବେଇ ଲଗେଇ ଯାଉଛି, ଗୋଟେ ବାଇକ୍ରେ ଚଢ଼ିକି ପଡ଼ିଲା, ବାଡ଼ି ସେ ପଡ଼ିଲା, ବାଡ଼ିଟା ଏମିତି ବଙ୍କା ହେଇଗଲା। ଆଉ ବହୁତ ଥର ଅସୁବିଧାର ସମ୍ମୁଖୀନ ହେଇଛି। ବେଳେବେଳେ କେଉଁ ଅଟୋ ରଖିବନି, ଅଟୋ ସେମାନେ ଇଏ ପଇସା ଦେବନି ତ, ଆଉ ଆମେ କ'ଣ ବି ବେକାରରେ 20 ଟଙ୍କା ନଷ୍ଟ କରି ତାଙ୍କ ପାଇଁ ଅଟୋ ରଖିବୁ। ମୁଁ ଦିନେ ଆସିଲି ଆମର ବ୍ଲାଇଣ୍ଡ ଆସୋସିଏସନ୍ରୁ ଆସିଲି ସିଆର୍ପିରୁ ଗଲି, ଗୋଟେ ଭିଆଇପି ଛକ ପାଖରେ ବାଁକରେ ଗୋଟେ ଓମଫେଡ଼ର ଚା ଦୋକାନ ଅଛି।
ସେଇଠୁ ଚା ଟିକେ ପିଇକି ଆସି, ଚିହ୍ନା ଲୋକ ତ, ଚା ଟିକେ ପିଇକି ଆସିଲି। ଏପଟ ରାସ୍ତା କ୍ରସ୍ କରିକି ଆଇଲା ବେଳକୁ ମୁଁ ଅଟୋ ତିନି ଚାରିଟା ଅଟୋ ହାତ ମାରିଲି, କେହି ଅଟୋ ରଖିଲେନି। ବାଡ଼ି ଟେକିଲି, ରଖିଲେନି। ଲାଷ୍ଟକୁ ଭାଇଙ୍କ ଇଏରେ ପଡ଼ିଲି। ଭାଇ ସେଠୁ ମୋ ପାଇଁ ମୋତେ ତପି ଭାଇ।
କେଉଁ ଭାଇ?
ତପି ଭାଇ ହାବୁଡ଼େ ପଡ଼ିଲି। ତପି ଭାଇ ମୋତେ ପଚରା ପଚରି କଲେ। ଆଉ ତପି ଭାଇଙ୍କ ବିଷୟରେ ମୋତେ ତ କିଛି କହିଲେନି ଭଲରେ ଟିକେ, ସେ ସାଙ୍ଗେ ସାଙ୍ଗେ ମୋତେ ଓହ୍ଲେଇ ଦେଇକି ପଳେଇଲେ। ଏବେ ଏଇଠି ଭାଇଙ୍କ ବିଷୟରେ ଜାଣିଲି। ଆଉ ସେତିକି ବେଳେ ଯେତେକ ମୋତେ ଜଣେ କଳାକାର ମୋତେ ବହୁତ ସାହାଯ୍ୟ କଲେ। ମୋତେ 500 ଟଙ୍କା ଦେଲେ, କହିଲେ ନିଅ। ମୁଁ ମାଗିଲି, କହିଲି ଭାଇ ବାଦାମ ବେପାର କରିବି, 500 ଟଙ୍କା ଗୋଟେ ସାହାଯ୍ୟ ମିଳିପାରୁନି। ଭାଇ ସାହାଯ୍ୟ କଲେ, ମୋତେ ବହୁତ ସାହାଯ୍ୟ କରିକି ଏଇଠୁ ଆସିଥିଲି ତ ଭାଇଙ୍କ ପାଖକୁ। ଆଉ
ମୋ ସହିତ ତପି ଭାଇ ବି ଅଛନ୍ତି, ଯିଏକି ଆମର କଳାକାର ଜଣେ, ସବୁବେଳେ ସମସ୍ତଙ୍କ ପାଖରେ ତ ଛିଡ଼ା ହେଇଥାନ୍ତି। ୟାଙ୍କ କଥା, ମାନେ ଶରତ ବାବୁଙ୍କ କଥା ତପି ଭାଇଙ୍କ ମୁହଁରୁ ଅଧିକ ଶୁଣିବା। କେମିତି କ'ଣ ଥିଲା ସେଇ ଦିନଟି, ସେଇ ସମୟଟି, ଯେମିତିକି ଭାଇଙ୍କୁ କେହି ବି ନା ଲିଫ୍ଟ ଦେଉଥିଲେ, ନା କିଏ ତାଙ୍କୁ ନେଇକିରି ସେ ଯେଉଁ ଜାଗାକୁ ଯାଇକି ପହଞ୍ଚିବା ପାଇଁ ଚାହୁଁଥିଲେ ସେ ଜାଗାରେ କିଏ ପହଞ୍ଚଉଥିଲେ। ଓଲଟି ତାଙ୍କ ବାଡ଼ି ଭାଙ୍ଗି ଦେଉଥିଲେ। ତାଙ୍କ କେତେବେଳେ ଗାଡ଼ି ଆସିକି ତାଙ୍କ ବାଡ଼ିକି ନେଇକିରି ଚଢ଼ିଗଲାଣି ତ କେତେବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ସେଇ ଅସୁବିଧାର ସାଥୀ, ସେଇ ଦରଦୀମାନଙ୍କର ବନ୍ଧୁ ଯିଏ ମୋ ପାଖରେ ବି ଅଛନ୍ତି, ତପି ମିଶ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, କ'ଣ ଥିଲା ଶରତ ବାବୁଙ୍କ କାହାଣୀ? ଶରତ ବାବୁଙ୍କ ଯେମିତିକି କହୁଛନ୍ତି କି ମୁଁ ତାଙ୍କ ବିଷୟରେ ଅଧିକ କିଛି ସେ ଆପଣଙ୍କୁ ପଚାରି ନଥିଲେ କି ସେ ଆପଣଙ୍କ ବିଷୟରେ କିଛି ଜାଣିନଥିଲେ, ତାଙ୍କ ଆଖିକି ବି ଦେଖାଯାଏନି। କେମିତି ଥିଲା ତାଙ୍କ ସହିତ, କେମିତି କ'ଣ ଭେଟଟି ହେଇଥିଲା?
ସିମ୍ପଲି ସେଦିନ ମୁଁ ଆରାଉଣ୍ଡ 12:30 ଗୋଟେ ବେଳେ ଆସୁଥିଲି ଜିମ୍ରୁ। ତ ମୋ ଘରର ଜଷ୍ଟ ଟିକେ ବିଫୋର୍ ତାଙ୍କୁ ଦେଖିଲି। ତ ଟିକେ ବ୍ୟାକ୍ରୁ ନା ଗୋଟେ ଦୁଇଟା ଅଟୋ କ୍ରସ୍ କରିଗଲେ, ସେ ଷ୍ଟିକ୍ ଦେଖାଉଥିଲେ। ସୋ ମୋତେ ଟିକେ ଖରାପ ଲାଗିଲା। ସୋ ମୁଁ ଗାଡ଼ି ରଖିଲି। ମୁଁ କହିଲି, ମଉସା କେଉଁଠିକି ଯିବେ? ନା, ମୋତେ ଟିକେ ଯଦି ମୁଁ ଏଇ ସାମ୍ନାରେ ବସ୍ ଷ୍ଟାଣ୍ଡ ପାଖରେ ଯଦି ଛାଡ଼ି ଦିଅନ୍ତେ, ମୁଁ ଖଣ୍ଡପଡ଼ା ଯିବି। ମୁଁ କହିଲି ହଉ, ବସନ୍ତୁ ବସନ୍ତୁ, ମୁଁ ଛାଡ଼ିଦେବି। ତ ମୁଁ ସେ ଜଷ୍ଟ ମାନେ ଆମର ବିଜୟ ମହାପାତ୍ରଙ୍କ ଘର ପାଖରୁ CRP ଛକ ପର୍ଯ୍ୟନ୍ତ ବହୁତ କମ୍ ରାସ୍ତା। ତ ମୁଁ ଖାଲି ଜଷ୍ଟ ଏମିତି ପଚାରିଲି। ମୁଁ କହିଲି କ'ଣ କରନ୍ତି ମଉସା ଆପଣ? ନା, ସେ ତାଙ୍କର ବ୍ଲାଇଣ୍ଡ ଆସୋସିଏସନ୍ ଆଣ୍ଡ କିଛି କଥା କହିଲେ। ତ ମୁଁ କ'ଣ ବହୁତ ମୁଁ ସେଦିନ ବହୁତ ବିଜି ଥିଲି। ମୁଁ କହିଲି ଓକେ, କ'ଣ ଚାହୁଁଛନ୍ତି ମୋତେ କିଛି ମୁଁ କହିନି ବି ମୁଁ ତପି ମିଶ୍ର ଆଣ୍ଡ ଅଲ୍। ମୁଁ କହିଲି ମୋତେ ଯଦି ମୁଁ ଭିକ ମାଗିବା ପାଇଁ ଚାହୁଁନି, ମୋତେ ଯଦି କିଏ ଟିକେ ସାହାଯ୍ୟ କରନ୍ତା, ଆଟଲିଷ୍ଟ ମୁଁ କ'ଣ ସେଟା ଆମର ଚେନାଚୁର ମଟର ବିଜନେସ୍ କରିକି ମୁଁ ବଞ୍ଚି ଯାଆନ୍ତି। ମୁଁ କହିଲି ଓକେ, ତ କେତେ ଟଙ୍କା ଦରକାର? ନା, 500 ଟଙ୍କା ହେଲେ ବି ମୁଁ ମାନେ ଷ୍ଟାର୍ଟ କରିଦେବି ଗୋଟେ କିଛି ଥିଙ୍ଗ ଯେଉଁଟା ମୁଁ ଭିକ ମାଗିବା ପାଇଁ ପଡ଼ିବନି। ମୁଁ କହିଲି ଠିକ୍ ଅଛି। ମୁଁ ତାଙ୍କୁ 500 ଟଙ୍କା ଦେଲି, ମୋ ନମ୍ବର ଦେଲି। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ମୋତେ ଆପଣ ବହୁତ ଭଲ ଲାଗିଲେ, ସ୍ୱାବଲମ୍ବୀଙ୍କ ଭଳିଆ କଥା ହେଲେ କି ଆପଣ ଭିକ ମାଗିବା ପାଇଁ କହୁନାହାନ୍ତି ନିଜକୁ ଆଟଲିଷ୍ଟ। ସମସ୍ତେ ଆଜିକାଲି ଯେ ଟିକେ ବିକଳାଙ୍ଗ ହେଇଗଲା ସେ କହିବ ମୋତେ ସରକାର ଦେଉ ସବୁ ଜିନିଷ, ସେମିତି ନାହିଁ। ସେ ଆଟଲିଷ୍ଟ ନିଜେ କହୁଛନ୍ତି ମୁଁ ଖଟିକି ଖାଇବି। ଆପଣ 500 ଟଙ୍କା ନିଅନ୍ତୁ, ମୋତେ ଆପଣ ଯେଉଁଦିନ ଏ 500 ଟଙ୍କା ଫେରାଇବେ ମୁଁ ଆପଣଙ୍କୁ ଗୋଟେ ବଡ଼ ବିଜନେସ୍ କରିବା ପାଇଁ ଆଉ କିଛି ଫଣ୍ଡ ଦେବି। ତ ସିଏ କହିଲେ ମୁଁ କେମିତି ଫେରାଇବି, ମୋତେ ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ କହିଲି ଫେରାଇବାଟା ବଡ଼ ଥିଙ୍ଗ ନୁହେଁ, ଆପଣ ଏଇ ନମ୍ବରଟା ନିଅନ୍ତୁ, ମୋତେ ଯେବେ ବି ଆପଣଙ୍କର ଇଚ୍ଛା ହେବ। ସାଫ୍ 2 ମାସ ପରେ ସେ ମୋତେ ଆଜି କଲ୍ କଲେ, କହିଲେ ଭାଇ ମୋତେ ସେ 500 ଟଙ୍କା ଆପଣଙ୍କୁ ଫେରାଇବାର ଥିଲା। ମୁଁ କହିଲି ଓକେ, ଭଲ କଥା, ଆସନ୍ତୁ। ତ ମୁଁ ତାଙ୍କୁ ଡାକିଲି ଆଣ୍ଡ ତାପରେ ତାଙ୍କ କଥା ସବୁ ଶୁଣିଲି ଆଣ୍ଡ ମୁଁ ଆହୁରି ଟିକେ ରିଏଲାଇଜ୍ କଲି ଏଇଭଳିଆ ଲୋକଙ୍କୁ ଯଦି ମୁଁ ଆହୁରି ଆଗକୁ ପ୍ରେରିତ କରେ, ସିଏ କାଲି ନା ନିଜେ ତ ସ୍ୱାବଲମ୍ବୀ ହେବେ ଆଣ୍ଡ ଆହୁରି 5 ଜଣଙ୍କୁ ଇନଫ୍ଲୁଏନ୍ସ କରିବେ ସ୍ୱାବଲମ୍ବୀ ହେବା ପାଇଁ। ତ ମୁଁ ତାଙ୍କୁ ଆଜି ଗୋଟେ ଗ୍ରାଇଣ୍ଡର ଦେଉଛି ଆଣ୍ଡ ମୁଁ ତାଙ୍କୁ କହିଲି ଗୋଟେ ବଢ଼ି, ଆପଣ ଗୋଟେ ବଢ଼ି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଣ୍ଡ ମୁଁ ତାଙ୍କ ପାଖରୁ ପ୍ରତ୍ୟେକ ମାସ 20ରୁ 25 କେଜି ବଢ଼ି ନିଜେ କିଣିବି। ଆଣ୍ଡ because ମୋର ହିଁ ଏଠି ସାଙ୍ଗସାଥି ବହୁତ, ମୁଁ ଯାହାକୁ କହିବି ତାଙ୍କ ଘରର ବଢ଼ିଟା ସେ ତାଙ୍କ ପାଖରୁ କିଣିବେ, ତାଙ୍କରି ବ୍ରାଣ୍ଡ ଲଗେଇକି ମୁଁ ତାଙ୍କୁ କହିଲି ଆପଣ ଗୋଟେ ବଢ଼ି ବିଜନେସ୍ କରନ୍ତୁ। ତାଙ୍କୁ ଆଜି ଗୋଟେ ଗ୍ରାଇଣ୍ଡର ଦେଉଛି, ସେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ମୋର ଗୋଟେ ଛୋଟ ଅନୁରୋଧ ରହିବ, ସେ ଖଣ୍ଡପଡ଼ା MLAଙ୍କ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରନ୍ତି, ତାଙ୍କ ଚେୟାରମ୍ୟାନ୍, ସରପଞ୍ଚ ଯଦି ବି କେଉଁଠି ଏ କଥା କେହି ଶୁଣନ୍ତି, ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଆପଣମାନେ ସରକାରରେ ଅଛନ୍ତି ନ ଅଛନ୍ତି ସେଟା ବଡ଼ କଥା ନୁହେଁ, ସମାଜର ସବୁଠୁ ତଳ ସ୍ତରର ଥିବା ଲୋକକୁ ସାହାଯ୍ୟ କରିବା ପାଇଁ ଆପଣମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଗୋଟେ ବିକଳାଙ୍ଗ, ତାକୁ ଯେତେବେଳେ ଭଗବାନ ବିକଳାଙ୍ଗ କରିକି ପଠାଉଛି, ଆପଣଙ୍କୁ ତାହାର ନେତୃତ୍ୱ ଦେଉଛି ଯେ ଆପଣ ତାହାର ନେତା ବନୁଛନ୍ତି, ଆପଣ ସେଇମାନଙ୍କ ଥ୍ରୋରେ ସେଇମାନଙ୍କ କାହାଣୀ କହିକି ସମାଜରେ ନିଜକୁ ନେତା ବୋଲି ପରିଚିତ କରାଉଛନ୍ତି, ଯଦି ତାହାର ଆପଣ ସାହାଯ୍ୟ କରିପାରୁନାହାନ୍ତି ତାହେଲେ ଆପଣଙ୍କର ନେତା ହେବାଟା ନିରର୍ଥକ। ତ ମୁଁ ଖଣ୍ଡପଡ଼ା କନଷ୍ଟିଚୁଏନ୍ସିର MLA, Bahapur ବ୍ଲକର ଚେୟାରମ୍ୟାନ୍ ଆଣ୍ଡ ତାଙ୍କର ଯେଉଁ ପଞ୍ଚାୟତର ସରପଞ୍ଚ, ଏ ତିନି ଜଣଙ୍କୁ ଅନୁରୋଧ କରୁଛି ଏଜ୍ ସୁନ୍ ଏଜ୍ ପସିବୁଲ୍। ତାଙ୍କର ଗୋଟେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ନାହିଁ, ତ ଯଦି ଆପଣ ଆପଣଙ୍କ ପଞ୍ଚାୟତ ସ୍ତରରେ ଗୋଟେ ଅନ୍ଧ ଲୋକକୁ ଇନ୍ଦିରା ଆବାସଟେ ଦେଇପାରୁନାହାନ୍ତି, ଆପଣ କାହାର ସରକାର, କେଉଁ ଲୋକମାନଙ୍କର ସେବା କରୁଛନ୍ତି ମୁଁ ଜାଣିନି। ସୋ ଏଣ୍ଡ ସବୁ ଲୋକଙ୍କ ପାଇଁ ନା ଏଇଟା ନୁହେଁ ଯେ ସରକାର କରିଦେବ। ଆପଣ ନିଜ ନିଜ କ୍ଷେତ୍ରରେ ବି ଗୋଟିଏ ଲୋକକୁ ସ୍ୱାବଲମ୍ବୀ କରିବେ, ତାହେଲେ ସିଏ କାଲି ଯଦି ଠିଆ ହେଇଯିବ ଏଣ୍ଡ ସିଏ ଯେଉଁ ଖୁସିଟା, ମୋତେ ଯେଉଁ ଆଜି ଗୋଟେ ଆତ୍ମସନ୍ତୁଷ୍ଟି ମିଳିଛି, ଟ୍ରଷ୍ଟ ମି, ମୋତେ ଏତେ ସନ୍ତୁଷ୍ଟି କେଉଁଦିନ ମିଳିନଥିଲା ଯେଉଁଦିନ ସେ କହିଲେ, ଭାଇ, ଆପଣଙ୍କ 500 ଟଙ୍କା ମୁଁ ରିଟର୍ଣ୍ଣ କରିବି। ଏଇଟା ହେଉଛି ପ୍ରାଉଡ଼। ଆମକୁ ଯଦି ଭଗବାନ ସୁସ୍ଥ ସବଳ କରିକି ପଠେଇଛନ୍ତି, ସମାଜର ତଳ ସ୍ତରର ଲୋକଙ୍କୁ ସାହାଯ୍ୟ କରିବା ଶିଖନ୍ତୁ। ମୋତେ ଏତିକି କହିବାର ଥିଲା। ଏଣ୍ଡ ଏଇଟା କିଛି ଦେଖେଇ ହେବାର ଇଏ ନୁହେଁ ଯେ ତଳେ କିଏ ମାନେ ଲାଇକ୍ କମେଣ୍ଟ ବଗେରା କହିବେ ୟାକୁ ଦେଖିକି ଯେ ଗୋଟେ କ'ଣଟା ଦେଇଦେଲା ଯେ ଏତେ ଛୋଟ ଜିନିଷ। ମୁଁ ସେଟା କିଛି କରିନି। ୟେସ୍, କ'ଣ ପାଇଁ ନା ମୁଁ ଗୋଟେ ଲୋକକୁ ସ୍ୱାବଲମ୍ବୀ କରାଇ ପାରିଲି। ଆପଣମାନେ ବି ଟ୍ରାଏ କରନ୍ତୁ ଗୋଟିଏ ଲୋକକୁ ଆଟଲିଷ୍ଟ, ମାନେ ସିଏ ଆମରିମାନଙ୍କ ଭିତରୁ ଜଣେ, ତାକୁ ସିଏ ସେଇ ପ୍ରାଉଡ଼ର ସହ କହୁ, ମୁଁ ଯଦି ମୋତେ ଭଗବାନ ବିକଳାଙ୍ଗ କରିଦେଇଛି, ବଟ୍ ସମାଜ ବିକଳାଙ୍ଗ କରିବନି, ସେଇ ପ୍ରାଉଡ଼ର ସହକାରେ କହୁ। ଏଣ୍ଡ ଯଦି ବି କୌଣସି ଉପରିସ୍ଥ ଅଧିକାରୀଙ୍କର ଇଏ କାହାଣୀ ଆପଣମାନଙ୍କ ନଜରରେ ପଡ଼େ, ମୁଁ ଅନୁରୋଧ କରିବି ଆପଣଙ୍କର ଆଧାର କାର୍ଡ଼ଟା ଟିକେ ମୋତେ ଦେଲେ ଭାଇ। ଏଇଟା ଶରତ ଭାଇଙ୍କ ଆଧାର କାର୍ଡ଼। ଶରତ ଭାଇଙ୍କ ନାଁ ଶରତ ରାଉତ, ପିତା ସୁଦର୍ଶନ ରାଉତ। ତାଙ୍କର ଭାୟା ଭାପୁର, ନୟାଗଡ଼, ଫତେଗଡ଼ ତାଙ୍କର ପଞ୍ଚାୟତ ଏଣ୍ଡ ପିଠା ଖାଇ ତାଙ୍କ ଗାଁ ନାଁ। ଯଦି କାହା ନଜରରେ ବି ଏତିକି ପଡ଼େ, ପ୍ଲିଜ୍ ତାଙ୍କୁ ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ ଆପଣମାନଙ୍କ ସ୍ତରରେ ଆପଣମାନେ ପ୍ରୟାସ କରିବେ। ଏଣ୍ଡ ମୁଁ ବି ପ୍ରୟାସ କରିବି ତାଙ୍କୁ ଏଜ୍ ସୁନ୍ ଏଜ୍ ପସିବୁଲ୍ 30-40 ଦିନ ଭିତରେ ଗୋଟେ ଇନ୍ଦିରା ଆବାସ ମିଳୁ।
ଏବେ ଟିକେ ଶରତ ବାବୁଙ୍କ ସହିତ କଥା ହେବା। ଶରତ ବାବୁ, କେବେ ଚାହିଁନଥିଲେ କି ମୋ ଆଖି ବି ଆଉଥରେ କେମିତି ଠିକ୍ ହେଇଯିବ, ଆଉଥରେ ନୂଆ ଆଖି ମୁଁ ପାଇବି, ଏସବୁ ନେଇକରି ଆଖିକୁ ନେଇକରି କେବେ ଡକ୍ଟରଙ୍କ ପାଖକୁ ଯିବା, ଦେଖେଇବା?
ହଁ ଆଜ୍ଞା, ମୁଁ ଯେତେବେଳେ କଟକ ବ୍ଲାଇଣ୍ଡ ସ୍କୁଲରେ ମୋର ଯେତେବେଳେ ନବମ କ୍ଲାସ୍ ହେଲା, ଆମ ଫତେଗଡ଼ର ଜଣେ ପ୍ରଫେସର ଥିଲେ ଭାଗୀରଥି ପଣ୍ଡା, ବଡ଼ ମେଡ଼ିକାଲରେ। ମୁଁ ତାଙ୍କ ପାଖକୁ ଗଲି ଯେ ସେ ମୋତେ କହିଲେ ତୋର 40,000 ଟଙ୍କା ଖର୍ଚ୍ଚ ହେବ, ଲେନ୍ସ 2ଟା ପଡ଼ିବ, ଆଉ ତୁମେ ଅଣ୍ଡରଟେକିଂ ଲେଖିବ, ଆଉ ହେଲେ ଭଲ ହେଲେ ଭଲ, ନହେଲେ ଆଉ ସେଥିପାଇଁ ମେଡ଼ିକାଲ ଦାୟୀ ନୁହଁ। ମୁଁ ସେଥିପାଇଁ ମନା କରିଦେଲି।
କାହିଁକି ମନା କରିଦେଲେ?
ମନା କଲି ଯଦି ନହେବ, ତାପରେ ମୋର ଏସ୍କର୍ଟ କିଏ ରହିବ, ଯଦି ନ ହେଇପାରେ ମୋର 40 ଟଙ୍କା କେଉଁଠୁ, 40,000 କେଉଁଠୁ ଆଣିବି?
ଆପଣ ଚାହାନ୍ତିନି କି ମୋ ଆଖିରେ ମୁଁ ଦେଖିବି, ଦୁନିଆ ଦେଖିବାକୁ ଚାହାନ୍ତିନି?
ସିଏ ଯେମିତି କହିଦେଲେ ତୁମର ହେବ କି ନ ହେବ ସେଥିପାଇଁ ମେଡ଼ିକାଲ ଦାୟୀ ନୁହଁ, ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ, କିନ୍ତୁ ମନା କରିଦେଲି। ହଁ।
ଘରେ କିଏ କେବେ ସ୍ତ୍ରୀ
ଘରେ ମୋ ସ୍ତ୍ରୀ ଅଛି, ମୋର ଝିଅ।
କେବେ କୁହନ୍ତିନି କି ନାଇଁ, ଝିଅ କେବେ କୁହନ୍ତିନି କି ବାପା ତମେ ବି ତମ ଆଖି ଠିକ୍ ହେଇଗଲେ ତମେ ମୋତେ ଦେଖିପାରିବ? ଆପଣଙ୍କ ସ୍ତ୍ରୀ ବି କେବେ କହିନାହାନ୍ତି କି ଆପଣଙ୍କ ଆଖି ଖରାପ ଠିକ୍ ହେଇଗଲେ ମୋତେ ତମେ ଦେଖିପାରିବ?
ନାଇଁ, ସିଏ ଏମିତି କହିନାହାନ୍ତି, କିନ୍ତୁ ସେ ମୋ ପାଇଁ ସେ ଭଲ, ମୋ ଝିଅ ବି ଭଲ। ସେ ମୋତେ ସବୁଥିରେ ମୋ ସ୍ତ୍ରୀ ମୋତେ ସାହାଯ୍ୟ କରେ। କେତେବେଳେ କେଉଁ ପଇସା ପତ୍ର କହେନି, ଏଇଟା ହେବ ଆଜି, ଏଇଟା ହେବ ଆଜି, ତୁମେ ପଇସା ଦିଅ, ତମେ ଯାଉନ ଭୁବନେଶ୍ୱର। ସେ ମୋ ପାଇଁ ସେ ଭଲ ଆଜ୍ଞା, ମୋତେ ବହୁତ ସେ ମୋ ସ୍ତ୍ରୀ ସାହାଯ୍ୟ କରେ। ଅଛନ୍ତି ସ୍ତ୍ରୀ ଲୋକ ଅନ୍ଧ ବୋଲିକି ଘୃଣା କରି ଫୋପାଡ଼ି ଦେବେ, କିନ୍ତୁ ସେ ଭଳିଆ ପିଲା ନୁହଁ ସିଏ, ସେ ଗରିବ ଘର ପିଲାଟେ।
ସରକାରଙ୍କ ତରଫରୁ ଆପଣଙ୍କୁ ଭତ୍ତା ହେରିକା ମିଳୁଛି?
ଆଜ୍ଞା ହଁ, ଭତ୍ତା ମିଳୁଛି 500 ଟଙ୍କା। ଆଉ ଯେଉଁ ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଥିଲା 10 କିଲେ, ସେ 10 କିଲେ କାଟି ଦେଇକି ଆଉ ଯେଉଁ 200 ଟଙ୍କା ମିଶେଇକି 700 ଲେଖେ ମିଳୁଛି ଆଜ୍ଞା। ବହୁତ କଷ୍ଟକର ଚଳିବା ପାଇଁ। ଗୋଟେ ଝିଅଟିଏ ସେ ଟ୍ୟୁସନ୍ କରୁଛି, ମୋ 3ଟା ଭଉଣୀ, ବାପାଙ୍କର ଭଉଣୀ 2ଟା, ବନ୍ଧୁବର୍ଗ ସବୁ ଚଳେଇଲା ବେଳକୁ ବହୁତ କଷ୍ଟକର। ବୁଣାବୁଣି ତ ବନ୍ଦ ହେଲା, ଆଉ କେମିତି ଚଳିବୁ? ତାପରେ ଇନ୍ଦିରା ଆବାସ ପାଇଁ ଦୌଡ଼ି ଦୌଡ଼ିକା ଥରେ କଲି ନବୀନ ନିବାସରେ PCR van ଆଣିକି ମୋତେ ଛାଡ଼ିଦେଲେ ରାଜମହଲ ଛକରେ। ଆଉ ଗ୍ରିଭେନ୍ସରେ ତ ମୁଁ ମିନିମମ୍ 20-30ଟା କପି ପକେଇଛି, ହେଲାନି। ସେ କଲେକ୍ଟରକୁ ଫରୱାର୍ଡ଼ କରିଦେବେ, କଲେକ୍ଟର କହିଲା ତୁମର ଆସିନି, ନହେଲେ ଯା BDO ପାଖକୁ, BDO କହେ ଯା MLA ପାଖକୁ, MLA କହେ ସରପଞ୍ଚ ପାଖକୁ ଯା। ଏମିତି ହେଇ ହେଇକା ମୁଁ ଆଉ ଲାଷ୍ଟକୁ କାହା ପାଖକୁ ଗଲିନି। ଆଉ ଲାଷ୍ଟକୁ ମୁଁ କହିଲି ନାଇଁ ଆଉ ଯିବିନି, ହେଲେ ହଉ ଘର, ନହେଲେ ନାହିଁ, ମୁଁ ମୋର ଏଇ ବେପାର ପଟା କରିକି ଚଳିବି, ନହେଲେ ବୁଣାବୁଣି କରିବି, ଯେମିତି ମୁଁ ଦୁଃଖ କରିକି ଚଳିବି, ମୋ ସ୍ତ୍ରୀକି ମୋ ଝିଅକୁ ପଚାରିବି ଆଉ କ'ଣ।
ଏବେ ତପି ଭାଇ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡରଟେ ଦେଉଛନ୍ତି, ଗ୍ରାଇଣ୍ଡର ନେଇକରି କ'ଣ କରିବେ ବୋଲି ଚିନ୍ତା?
ମୁଁ ଆମର ମଣିପୁର ବୋଲି ଗୋଟେ ଗାଁ, ସେଠି ବହୁତ ଭଲ ବିରି ହେଉଛି, ବିରି କିଣିକି ବଡ଼ି କରିକି ମୁଁ ବେପାର କରିବି। ଆଉ ତପି ଭାଇକି ଆଣିକି ଦେବି, ସେ ତାଙ୍କର ମୁଁ ଯେତିକି ବେପାର କଲି କଲି, ଆଉ ଯାହା ବଳିଲା ତପି ଭାଇକି ଆଣିକି ଦେବି, ସେ ତାଙ୍କର ବିକିବେ କି ଯାହା କରିବେ, ମୋର ଦରକାର ନାହିଁ କିଛି, ମୁଁ ତାଙ୍କୁ ଆଣିକି ଦେଇଦେବି, ତାଙ୍କର ବେପାର କରି ଯାହା କରିବେ ଆଉ କ'ଣ।
ଯେଉଁମାନେ
ସାହାଯ୍ୟ କରିନି ଭାଇ ମୋର, ମୁଁ ସାରା ଜୀବନ ପାଇଁ ମୋତେ ଦାନା ପାଣି ଦେଲେ, ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଶୀର୍ବାଦ କରେ ତାଙ୍କ ପୁଅ ଭଲରେ ରହନ୍ତୁ, ତପି ଭାଇ ପରିବାର ଭଲରେ ରହନ୍ତୁ। ମୁଁ ଜଗନ୍ନାଥଙ୍କ ଆଗରେ ମୁଁ ମୁଣ୍ଡିଆ ମାରୁଛି ଭଗବାନଙ୍କ ଆଶୀର୍ବାଦ।
ଯେଉଁମାନେ ଆପଣଙ୍କ ଭଳି ଦେଖିପାରୁନାହାନ୍ତି, ସେମାନେ ଭିକ୍ଷାବୃତ୍ତିକୁ ବି ଆପଣାଉଛନ୍ତି, ଶେଷରେ ସେମାନଙ୍କୁ କ'ଣ କହିବେ?
ନା, ମୁଁ ଯିଏ ଭିକିଆ ଫିକା ମାଗିବାକୁ କହେ, ମୁଁ ତାଙ୍କୁ ବି ନିଜେ ଆଇଡ଼ିଆ ଦିଏ, ତୁମେ ବାଦାମ ମଟର ବେପାର କର, ନହେଲେ ପନିପରିବା ଗାଁରୁ ସଂଗ୍ରହ ଆଣି କରିକି ଆଣିକି ଭୁବନେଶ୍ୱରରେ ବିକ। ଆଉ ଏସବୁ କହେ, ସେ ଆମ କଥା ସେ ଶୁଣିବେନି କେହି। କେତେ ଭିକ୍ଷା ମାଗୁଛନ୍ତି, କେତେ ନିଜେ ବେପାର କରିକି ମୋରି ଭଳିଆ ଚଳୁଛନ୍ତି। ଓ ତିନି ମାନେ ଅଧା ଲୋକ ବେପାର କରି ଚଳୁଛନ୍ତି ମୋରି ଭଳିଆ ଆଜ୍ଞା। ଆଉ ଗୋଟେ ଲୋକ ଲେକ୍ଚର ଟିଚର ସବୁ ହେଇଗଲେ।
ତପି ଭାଇ, କ'ଣ କହିବେ ଏଇ ଯେଉଁ ଖୁସିର କଥା, ଯେମିତିକି ଆପଣଙ୍କଠାରୁ ଆଜି ସେ ଗ୍ରାଇଣ୍ଡର ନେଲେ, ଯେମିତି କହିଲେ କି ମୁଁ ତ ଯାହା ବେପାର କରିବି କରିବି, ଆଉ ବାକି ତପି ଭାଇଙ୍କି ଆଣିକି ଦେବି, ସୋ କ'ଣ କହିବେ?
ଆପଣମାନେ ଏଇ ଯେଉଁ ଶରତ ଭାଇଙ୍କର ଫେସ୍ଟାକୁ ଦେଖନ୍ତୁ, ୱିଦିନ୍ 3 ମାସ ଆପଣ ଯେତେବେଳେ କୌଣସି ଦୋକାନକୁ ବଢ଼ି କିଣିବା ପାଇଁ ଯିବେ, ଏଙ୍କର ଫଟୋ ଲାଗିଥିବା ବଢ଼ି ଆପଣ କିଣିବେ। କ'ଣ ପାଇଁ? କାହିଁକିନା ସିଏ ତାଙ୍କର ଯେତିକି ବଢ଼ି ମିଳିବ, ତାଙ୍କର ବଞ୍ଚିବ, ସେଟାକୁ ମୁଁ କିଣିବି, ତାକୁ ପ୍ୟାକେଜିଂ କରିବି ଏଣ୍ଡ ତାକୁ ଆପଣମାନଙ୍କୁ ହିଁ ବିକିବି। ଏ ଭାଇଙ୍କର ଫଟୋ ଦେଖନ୍ତୁ, ଆମେ ସମସ୍ତେ ମିଶିକି ଏ ଲୋକର ପରିବାରକୁ ହସାଇବା।
କିନ୍ତୁ ଭାଇଙ୍କ ସହିତ ମୁଁ ଗୋଟେ କଥା ଟିକେ କଥା ହେଉଥିଲି ଯେତେବେଳେ ଭାଇ କହିଲେ କି ମୋର ଆଉ ଆଖି ଦରକାର ନାହିଁ କି ମୁଁ ଏ ଦେଖିବାକୁ ଚାହୁଁନି, କାହିଁକିନା ମୁଁ ସେ ଏଇ ଦୁନିଆ ଫୁନିଆ ଦେଖିବାକୁ ଚାହୁଁନି, ମୋର ଏ ବାଡ଼ି ଭଲ ଆଣ୍ଡ ମୁଁ ନ ଦେଖିପାରୁଛି ସେଇଟା ମୋ ପାଇଁକି ବହୁତ ଭଲ, କାହିଁକିନା ହେଲେ ମୋତେ ଆଉ ଟିକେ ଅସୁବିଧା ହେବ। ଭାଇ, ସେଇ ଅସୁବିଧାଟା କ'ଣ ହେବ ଆଖି ହେଇଗଲେ, ଯେମିତି କହୁଛନ୍ତି ଏମିତିକି ଦେଖିପାରିବେନି?
ଅସୁବିଧା ହେଲା କ'ଣ, ଏଇ 40,000 ଖର୍ଚ୍ଚ ତ ହେବ।
ଯଦି ଆଜ୍ଞା ତପି ଭାଇ କହୁଛନ୍ତି ଆପଣଙ୍କ ଆଖି ସେ ଫେରେଇ ଦେବେ, ଆଉ ଥରେ ଆପଣ ଦୁନିଆ ଦେଖିବେ, କିନ୍ତୁ ଆପଣ
ଆଖି ମୋର ଚାହୁଁନି ଭଲ ହେବାକୁ, ଏ ସ୍ୱାର୍ଥପର ଦୁନିଆକୁ ଦେଖିବାକୁ ମୋର ଇଚ୍ଛା ନାହିଁ। ତାପରେ ମୋର ଏଇ ଯେଉଁ ବହୁତ ଅନ୍ୟାୟ ଅନୀତି ହେଉଛି, ବହୁତ ଦୁର୍ନୀତି ହେଉଛି, ଏରାକୁ ଦେଖିବାକୁ ମୋର ଦରକାର ନାହିଁ। ମୁଁ ଏମିତି ଭଲରେ ଚଳୁଛି, ମୋର ସ୍ତ୍ରୀକି ଭଲ ତ ମୁଁ ଭଲ। ଆଉ ତପି ଭାଇ ବି ମୋତେ ଏଇଠି ସାରା ଜୀବନ ପାଇଁ ଏଇଠି ସାହାଯ୍ୟ କଲେ। ମୁଁ ତ ନିଜେ କଷ୍ଟ କରି ଚଳୁଛି, ମୋର ଭୁବନେଶ୍ୱରରେ ଅସୁବିଧା ନାହିଁ କିଛି, ମୁଁ ଡେଲି ଯିବା ଆସିବା କରିବି, ମୋର ଆଖି ନହେଲେ ଚଳିବ।
ଦର୍ଶକ ବନ୍ଧୁ, ତାଙ୍କର ଆଖି ଦରକାର ନାହିଁ। ଏ ସ୍ୱାର୍ଥପର ଦୁନିଆରେ ସେ ଏଇ ଦୁନିଆକୁ ଦେଖିବାକୁ ଚାହାନ୍ତିନି। ତାଙ୍କ ପାଇଁ ଏ ଆଶାବାଡ଼ି ହିଁ ସବୁକିଛି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ପାଇଁ ହିଁ ସବୁକିଛି। ଆଣ୍ଡ ସିଏ କେବେ ବି ସେ ଭିକ୍ଷାବୃତ୍ତିକୁ ଆପଣାନ୍ତିନି। ସେ ସବୁବେଳେ ଚାହାନ୍ତି କି ମୁଁ ନିଜେ ବିଜନେସ୍ କରିବି, କି ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେବି, ନିଜେ ସ୍ୱାବଲମ୍ବୀ ହେବି, ନିଜେ ପଇସା ଇନକମ୍ କରିବି। ଯେଉଁଥିପାଇଁ କି ତପି ଭାଇ ତ ସବୁ ମାନେ ଜାଣିନଥିଲେ ଏତେ କଥା କିଛି, ସେ 500 ଟଙ୍କା ଫେରେଇ ବି ଛନ୍ତି। ଆଣ୍ଡ ସେଇ 500 ଟଙ୍କା ଫେରେଇଥିଲେ ଯେତେବେଳେ ସେ କହିଥିଲେ କି ବଡ଼ ବିଜନେସ୍ ପାଇଁ କି ମୁଁ ସାହାଯ୍ୟର ହାତ ବଢ଼େଇବି, ଆଣ୍ଡ ସତକୁ ସତ ବଡ଼ ବିଜନେସ୍ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଗକୁ ଦେଖିବା କ'ଣ ହେଉଛି ଆଣ୍ଡ ଶରତ ବାବୁଙ୍କର କେତେ ଦୂର ଗଲା ତାଙ୍କର ମାନେ ଏଇ ବଢ଼ି ବିଜନେସ୍। ଆପଣମାନେ ବି ଯଦି ଚାହିଁବେ, ତାଙ୍କ ଯୋଗାଯୋଗ କଣ୍ଟାକ୍ଟ ନମ୍ବର ଏଇ ତପି ଭାଇଙ୍କ ୱେବସାଇଟ୍ ଯେଉଁଟା ବି ଥିବ ମୁଁ ଦେଇଦେବି, ଆପଣ ନିଶ୍ଚିତ ସେଥିରୁ ଯାଇକରି କିଣିପାରିବେ। ଶରତ ଭାଇଙ୍କ ହାତର ବଢ଼ି ଆପଣମାନେ ଖାଇପାରିବେ, ଘରୋଇ ବଢ଼ି, କାହିଁକିନା ଗାଁରେ ହିଁ ସେ ତିଆରି କରିବେ।
ଠିକ୍ ଅଛି ଶରତ ଭାଇ, ଇଏ ଆପଣଙ୍କର ପ୍ରଥମ ଗ୍ରାଇଣ୍ଡର ଆଉ ପ୍ରଥମ ବିରି କିଣା। ଆପଣଙ୍କର ପ୍ରଥମ ବିରି ଟଙ୍କା ନେଇକି ଆପଣ ପ୍ରଥମେ ନା ଗ୍ରାଇଣ୍ଡର ନେଲେ, 1000 ଟଙ୍କାରେ ବିରି ଫାଷ୍ଟ ଷ୍ଟାର୍ଟ କରିବେ। ଯେତିକି ଆପଣ ବିକ୍ରି କରିଦେଲେ ସିଏ ଆପଣଙ୍କ ପ୍ରଫିଟ୍। ଆପଣଙ୍କର ଯେଉଁ ରେଟ୍ରେ ଗାଁରେ ବିକ୍ରି ହେଉଥିବ ତାଠୁ ଅଧିକା ଟଙ୍କାରେ, ଆଟଲିଷ୍ଟ 25% ଅଧିକା ଦେଇକି ଆପଣ ମୋତେ ଦେବେ। ଯେତିକି ବଢ଼ି ଆପଣ ବନେଇ ପାରିବେ, ଆପଣଙ୍କର ସବୁ ବଢ଼ି ମୁଁ କିଣିନେବି ପ୍ରତ୍ୟେକ ମାସ।
ହଁ ଆଜ୍ଞା।
ହେଲା?
ଆଜ୍ଞା।
କେମିତି ଲାଗିଲା?
ନାଇଁ, ମୋତେ ଭଲ ଭଲ ଲାଗିଲା। ଆପଣ ଭାଇ ବହୁତ ସାହାଯ୍ୟ କଲେ। ଯାହା ହଉ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ମୁଁ ମଙ୍ଗଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଲ ଭଲ ସମସ୍ତେ ଭଲରେ ରହନ୍ତୁ। ଆଉ ଏଇ କାର୍ତ୍ତିକ ମାସରେ
ଦର୍ଶକମାନେ ଆପଣଙ୍କ ବଢ଼ି କେମିତି କ'ଣ କିଣିପାରିବେ, ଆପଣଙ୍କ ପାଖରେ କେମିତି କ'ଣ ଯୋଗାଯୋଗ କରିପାରିବେ?
ମୁଁ ତପି ଭାଇକି ଫୋନ୍ କରିକି ଆଣିକି ଦେଇ ଘରେ ଠେଇ ଦେଇଦେବି। ମୁଁ ଡେଲି ଆଉଛି ଭୁବନେଶ୍ୱର।
ଦର୍ଶକ ମାନେ ମୋ ପାଖରୁ ବଢ଼ି କିଣି
ଆମ ଗାଁରେ ଯିଏ ନେଲା ଯାହା, ଆଉ ଯାହା ଆଣିକି ତପି ଭାଇକି ଦେଇଦେବି।
ବହୁତ ଜଲ୍ଦି ଗୋଟେ ବଢ଼ି ବ୍ରାଣ୍ଡର ନାଁ ବନେଇକିନା ଏଙ୍କୁ ହିଁ ବ୍ରାଣ୍ଡ ଆମ୍ବାସେଡର କରିକି ମୁଁ ବଢ଼ି ବିକିବି ଆପଣମାନଙ୍କୁ। ସେଟା ବି ଆପଣମାନେ ଦେଖିବେ, ଇଏ ହିଁ ଆପଣମାନଙ୍କର ବ୍ରାଣ୍ଡ ଆମ୍ବାସେଡର ରହିବେ।
ରାଶିଟା ପକେଇକି ବଡ଼ି କରିଦେବି।
କ'ଣ କହିଲେ?
ରାଶି ପକେଇକି, ଜିରା ଗୁଣ୍ଡ ପକେଇକି ବଡ଼ି କରିଦେବି ଭଲକି ବାଗେଇକି।
ହଁ, ରାଶି, ହଁ। ଆଜ୍ଞା।
ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।